ମିଳିଲା ଟିମ୍। ଉଠିଲା ପ୍ରଶ୍ନ, କୁଆଡେ ଗଲେ ବରିଷ୍ଠ? ପଡ଼ିଲାଣି ଏବେ ଖୋଜା। କାହିଁକି ଟିମ୍ରେ ହେଲେନି ସାମିଲ, ନା ତାଙ୍କୁ କରାଗଲା ବାଦ? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ମିଳିଛନ୍ତିି ନୂତନ ପଦାଧିକାରୀ। 30ଜଣିଆ ତାଲିକାରେ ଯୁବଙ୍କୁ ଗୁରୁତ୍ୱ। ପିସିସି ସଭାପତି ଭକ୍ତ ଦାସଙ୍କୁ ଟିମ୍ ଭେଟିଦେଲା ଏଆଇସିସି। ରାଜ୍ୟ କଂଗ୍ରେସରେ ଅନ୍ୟପଟେ ଦେଖାଦେଲା କେଁ। ଆଉ ଏହାରି ଭିତରେ ଆଗକୁ ଗାଁ ଭୋଟ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଶକ୍ତି ଦେଖାଇବା ପାଇଁ ସଜବାଜ ହେଉଛି ହାତ ଦଳ। ଶାସକ ଦଳ ଉପରେ ଭାରି ପଡୁଥିବା ବେଳେ ବରିଷ୍ଠ ପାଲଟିବେନି ତ ସମସ୍ୟା? ଅଲୋଡ଼ା ଛାମୁଆ ନେତାଙ୍କୁ କେମିତି କରିବେ ମ୍ୟାନେଜ? କାହିଁକି କମିଟିରୁ ରଖାଗଲା ଦୂରେଇ? ଆରମ୍ଭ ହୋଇଛି କାରଣ ଖୋଜା। 7 ଜଣଙ୍କୁ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 12 ନେତାଙ୍କୁ ସମ୍ପାଦକ ଦାୟିତ୍ୱ। କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ ସିଦ୍ଧାର୍ଥ ସ୍ୱରୂପ ଦାସ। କିନ୍ତୁ ହଟିଲେ ନିରଞ୍ଜନ, ଶରତ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଓ ପଞ୍ଚାନନ କାନୁନଗୋଙ୍କ ଭଳି ନେତା। ନୂଆ ଚେହେରାଙ୍କୁ ନେଇ ଆଗକୁ ବଢ଼ିବେ ଭକ୍ତ। ପୁରୁଖାଙ୍କୁ କଲେ ଅଲୋଡ଼ା। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଓ ସିଏସ୍ ରାଜନ ଏକ୍କାଙ୍କ ସମେତ ସନ୍ତୋଷ ସିଂ ସାଲୁଜା, ଦେବାଶିଷଙ୍କ ଭଳି ନେତାଙ୍କୁ ଉପସଭାପତି ପଦ। 10 ଜଣ ନେତାଙ୍କୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ପ୍ରଦାନ। ବିଧାୟକ ଅଶୋକ ଦାସ, ଅପଲାସ୍ୱାମୀ କାଡ୍ରାକା, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, ନୀଳମାଧବ ହିକକାଙ୍କ ସହ ସୁବାରଣା ନାୟକ, ୟାସିର, ବିଜୟାନନ୍ଦ ଚାୱଲା ଏବଂ ମଧୁସ୍ମିତା ସେଠୀଙ୍କୁ ମିଳିଲା ସ୍ଥାନ। ହାତ ଦଳରେ ରହିଲେ 12 ସମ୍ପାଦକ। କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ ସିଦ୍ଧାର୍ଥ ସ୍ୱରୂପ ଦାସ। ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ କାନ୍ଧରେ ସୋସିଆଲ ମିଡିଆ ଦାୟିତ୍ୱ। ଆବାହକ ସତ୍ୟଜିତ ଥିବାବେଳେ ତାଙ୍କ ସାଥିରେ ସାଥ ଦେବେ ସନ୍ତୋଷ ପ୍ରଧାନ। ଆକ୍ଟିଭ ମୋଡ୍ରେ ଆଗେଇବେ ଭକ୍ତ ଆଣ୍ଡ କୋ। ଦଳ ତାର ସ୍ଥିତିକୁ ଓଡ଼ିଶାରେ ପୁଣି ଜାହିର କରିବା ପାଇଁ ଚଳାଇଲା ଉଦ୍ୟମ। ଦାୟିତ୍ୱ ନେବା ଦିନଠାରୁ ଦଳ ଅଦଳ ବଦଳ ନେତାଙ୍କୁ ମାଫ କରି କାର୍ଡ ଖେଳିଥିଲେ ଭକ୍ତ। ଆଉ ଏବେ ନୂଆ ଟିମ୍ ପାଇବା ପରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି ହାତ ଦଳ। ଦଶନ୍ଧି ଦଶନ୍ଧି ହେବ ସରକାରକୁ ଫେରିପାରିନି କଂଗ୍ରେସ। ତେଣୁ ଆଉ କାଳ ବିଳମ୍ବ ନକରି ରାଜ୍ୟରେ ଦଳର ସ୍ଥିତିକୁ ପୁନର୍ଜୀବିତ କରିବା ପାଇଁ ଅଣ୍ଟା ଭିଡ଼ି ଦେଇଛି ପିସିସି। ହେଲେ ବରିଷ୍ଠଙ୍କୁ ଟିମ୍ରେ ନ ରଖି ଆଗକୁ ବଢ଼ିପାରିବେ ତ ଭକ୍ତ, ନା ତା ପାଇଁ କିଛି ରଣନୀତି ପ୍ରସ୍ତୁତ କରିଛି ଏଆଇସିସି ଓ ପିସିସି? ତାହା ସମୟ କହିବ ଭକ୍ତଙ୍କ ଟିମ୍ କେତେ ପ୍ରଭାବୀ ସାବ୍ୟସ୍ତ ହେଉଛି। ଭୁବନେଶ୍ୱର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।